ଇଏ ହେଉଛନ୍ତି ଭାରତର ସୁନ୍ଦରୀ ଓ ବୁଦ୍ଧିମତୀ କିନ୍ନରଙ୍କ ମଧ୍ୟରୁ ଜଣେ। ଏହି ରାଜ୍ୟର ମେୟର ପଦ ପାଇଁ ଲଢ଼ି ସାରିଛନ୍ତି ନିର୍ବାଚନ। ରୂପ ଏମିତିକି ଦେଖିବା ଲୋକେ ଚାହିଁ ରହିଯାଆନ୍ତି। ଆଜ୍ଞା ହଁ, ଭାରତରେ ଅନେକ ସୁନ୍ଦରୀ କିନ୍ନର ଅଛନ୍ତି, ଯେଉଁମାନେ ସମାଜରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ଓ କିନ୍ନର ସମାଜ ପାଇଁ ଲଢୁଆ ନେତ୍ରୀ ଭାବେ ଉଭା ହୋଇଛନ୍ତି। ଆଜିର ସମୟରେ ମଧ୍ୟ ଆମ ସମାଜରେ ଜଣେ କିନ୍ନର ଲୋକଙ୍କ କାନ୍ଧରେ କାନ୍ଧ ମିଳାଇ ବଞ୍ଚିବା କଷ୍ଟକର ହେଉଛି। ତଥାପି ଏମାନେ ସବୁକିଛିକୁ ବେଖାତିର କରି ସମାଜ ଆଗରେ ମୁଣ୍ଡ ଟେକି ଠିଆ ହୋଇଛନ୍ତି ଓ ନିଜ ଭଳି ଅନ୍ୟମାନଙ୍କୁ ମଧ୍ୟ ମୁଣ୍ଡ ଟେକି ଚାଲିବାକୁ ରାସ୍ତା ଦେଖାଉଛନ୍ତି। ଠିକ୍ ଏମିତି ଜଣେ କିନ୍ନର ହେଉଛନ୍ତି ପ୍ରିୟଙ୍କା ସିଂ ରଘୁବଂଶୀ, ଯାହାଙ୍କୁ ଉତ୍ତରପ୍ରଦେଶ ଲକ୍ଷ୍ନୌର ସବୁଠୁ ସୁନ୍ଦରୀ କିନ୍ନର ବୋଲି କୁହାଯାଏ। ପ୍ରିୟଙ୍କା ଦେଖିବାକୁ ଏତେ ସୁନ୍ଦର ଯେ ସେ ଜଣେ କିନ୍ନର ହୋଇଥିବେ ବୋଲି ବାରି ହୁଏନି। ତାଙ୍କ ରୂପ ଦେଖି ଲୋକେ ଚାହିଁ ରହିଯାଆନ୍ତି। ପ୍ରିୟଙ୍କା ଦେଖିବାକୁ କୌଣସି ମଡେଲ ଠାରୁ କିଛି କମ୍ ନୁହନ୍ତି। ପ୍ରିୟଙ୍କା ହେଉଛନ୍ତି ଲକ୍ଷ୍ନୌର ରାଜନୀତିରେ ପାଦ ରଖିଥିବା ପ୍ରଥମ କିନ୍ନର। 2022 ଉପନିର୍ବାଚନରେ ସେ ଲକ୍ଷ୍ନୌର ମେୟର ପଦ ପାଇଁ ଲଢ଼େଇ କରିସାରିଛନ୍ତି। ପ୍ରିୟଙ୍କା ଲକ୍ଷ୍ନୌ ୟୁନିଭର୍ସିଟିରୁ ବିଏରେ ଗ୍ରାଜୁଏସନ କରିଛନ୍ତି। ଶିବରୁ ପ୍ରିୟଙ୍କା ବନିବାର ଯାତ୍ରା ତାଙ୍କ ପାଇଁ ବେଶ୍ କଠିନ ଥିଲା, କିନ୍ତୁ ପରିବାର ଲୋକଙ୍କ ସପୋର୍ଟ ଯୋଗୁଁ ପ୍ରିୟଙ୍କା ଆଗକୁ ବଢ଼ିପାରିଥିଲେ। ନିଜର ପୁରୁଣା ପରିଚୟକୁ ବଜାୟ ରଖିବା ପାଇଁ ସେ ଶିବ ନାମକ ଏକ ଫାଉଣ୍ଡେସନ ଖୋଲିଛନ୍ତି। ଜୀବନରେ ଶିକ୍ଷାର ମହତ୍ତ୍ୱ ଓ ପିତାମାତାଙ୍କ ସପୋର୍ଟ ଅତ୍ୟନ୍ତ ଜରୁରୀ ବୋଲି ପ୍ରିୟଙ୍କା ସବୁବେଳେ କୁହନ୍ତି। ତେଣୁ ପିତାମାତାଙ୍କୁ ବୁଝିବା ପାଇଁ ସମୟ ଦେବା ଉଚିତ ଓ ସେମାନଙ୍କଠାରୁ ଦୂରେଇ ଯିବା ଉଚିତ ନୁହେଁ ବୋଲି ସେ ଅନ୍ୟମାନଙ୍କୁ ବୁଝାନ୍ତି। ପ୍ରିୟଙ୍କା ଜଣେ ସମାଜସେବୀ, ଅଭିନେତ୍ରୀ, ମଡେଲ ଏବଂ କିନ୍ନର ଆକ୍ଟିଭିଷ୍ଟ ଭାବେ ଲକ୍ଷ୍ନୌରେ ବେଶ୍ ଜଣାଶୁଣା। ଇନଷ୍ଟାଗ୍ରାମରେ ତାଙ୍କର 1,07,000ରୁ ଅଧିକ ଫଲୋଅର୍ସ ରହିଛନ୍ତି। ଆପଣଙ୍କୁ କିନ୍ନର ପ୍ରିୟଙ୍କା ସିଂ ରଘୁବଂଶୀ କେମିତି ଲାଗିଲେ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।